ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି 15 ଦିନ ପରେ ମାନେ କ୍ୟାମେରାକୁ ଆସୁଛି। ଆସିବାର କାରଣ ହେଲାଣି, ଏବେ ତ ଦିନ 2ଟା ହେଲାଣି। ଆଜିକି 15 ଦିନ ହେଲାଣି ମୁଁ ଆକ୍ସିଡେଣ୍ଟ ହେବାର। ଏସବୁ ଘା ଫା ପ୍ରାୟ ଶୁଖିଲାଣି, ପ୍ରାୟ ଶୁଖି। ଏଇଠି ଗୋଟେ ଘା ହେଇଥିଲା, ଏଇ ଛାତିରେ ଏଇଠି ଗୋଟେ ବିରାଟ ବଡ଼ ଖଣ୍ଡିଆ ହେଇଯାଇଛି। ଦେଖନ୍ତୁ, ଏଇଠି ମାନେ ଶୁଖି ଆସିଲାଣି। ତାପରେ ଦେନ୍ ଏଇ ଯେଉଁ ହାତ ଫାତ, ଏ ହାତ ଏଇଠି ଗୋଟେ ହେଇଯାଇଛି। ତାପରେ ଏପଟେ ଫେପଟେ ସବୁ ଶୁଖିଲାଣି ତ, କିନ୍ତୁ ଗୋଡ଼ରେ ତ ଏମିତି ଘା ଏଇଟା ଯେଉଁ ହେଇଛି, ପୁରା ସିଭିଅର ଇଞ୍ଜୁର୍ଡ଼ ହେଇଛି, ବହୁତ ଦିନ ଲାଗିବ। ତ କ'ଣ କରିବି, କେତେ ବସିବି, କେତେ ବେଡ଼୍ରେ ଶୋଇବି? ରୋଷେଇ ଘରକୁ ଯାଇପାରୁଛି ନା ମୁଁ ବାରିପଟକୁ ଯାଇପାରୁଛି ନା ଦାଣ୍ଡ ପଟକୁ ଯାଇପାରୁଛି, କିଛି ନାହିଁ। କେବଳ ବେଡ଼୍। ଲାଟ୍ରିନ୍ ବାଥରୁମ୍ ନେବାକୁ ହଜବେଣ୍ଡ ସବୁବେଳେ ଟେକିକି ନେଉଛନ୍ତି, ଆଣୁଛନ୍ତି, ସିଏ ହିଁ ସେବା କରୁଛନ୍ତି। କ'ଣ ଆଉ କରିବି? ତାପରେ ବୋଉ ଟିକେ ଆସନ୍ତା ଯେ, ବୋଉର ବି ଗୋଡ଼ ଫୋଡ଼ କ'ଣ ହେଉଛି, ସିଏ ଆସିଲେ ରୋଷେଇବାସ ଟିକେ କରିଦେବ। ଏମିତି ସମସ୍ତେ ଆସୁଛନ୍ତି, ହେଲ୍ପ କରୁଛନ୍ତି। ଏମିତି କେତେ ବସିବି ଆଉ? ସେ ଯୋଗୁଁ ଭାବିଲି କ'ଣ ଟିକେ ଭିଡ଼ିଓ ବନେଇବା। ମୁଁ ବନଉନଥିଲି, ସେ କହିଲେ ବନାଅ ଟିକେ। ତ ମୋର ମନିଟାଇଜ୍ ହେଇଯାଇଛି ନା, ମନିଟାଇଜ୍ କରିଦେବି। ଯେହେତୁ ଭିଡ଼ିଓ ବନାଉଛି, ତ ଦେଖନ୍ତୁ, ଭିଡ଼ିଓଟେ ବନେଇବି। ଆଉ ଭିଡ଼ିଓ ବନେଇବି କ'ଣ, ଆଜି ଖାଇବା ପାଇଁ 15 ଦିନ ହେଲାଣି, ଖାଇବା ପାଇଁ ବିରିୟାନୀ ଆଣିଛନ୍ତି, ତ ବିରିୟାନୀ ଟିକେ ଖାଇଦେବା ଆଉ ସେଇ ଭିଡ଼ିଓ ବନେଇଦେବି। ଆଉ ରୋଷେଇ ଘରେ ଗଲେ ମୋର ରୋଷେଇ ଭିଡ଼ିଓରେ ଭଲ ଭିଉଅର୍ସ ଦେଖନ୍ତି, ଭଲ ଭ୍ୟୁ ଆସେ। ତ ଯାଇପାରିବିନି। କ'ଣ ହେଇଥିଲା ତା ଗୋଟେ ଦିନ ଆକ୍ସିଡେଣ୍ଟ ଗୋଟେ ଦିନ ପୂର୍ବରୁ ଯାହା ୟୁଜ୍ କରୁଥିଲି ୟୁଟ୍ୟୁବ୍ ପାଇଁ, ସବୁଗୁଡ଼ା ମୁଁ ଗଡ଼ରେଜ୍ ଭିତରେ ଥୋଇ ଦେଇଛି। ତ ଥୋଇ ଦେଇଛି, ତ ଏମିତି ଆଉ ଦେଖାଯାଉ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ତ ଆଶୀର୍ବାଦ କରନ୍ତୁ ମୁଁ କେମିତି ଭଲ ହେଇଯାଏ, ଏମିତି ଚାଲିଯାଏ। ମାନେ ମୋ ଭଳିଆ ଚଲାବୁଲା ଜନ୍ତୁ, ମାନେ ମୁଁ ଅନବରତ ହିଁ ଚାଲୁଥାଏ, କିଛି ନା କିଛି କରୁଥାଏ, ଗପୁଥାଏ। ଏମିତି ଚାଲିପାରୁନି, ମାନେ 2-3 ମାସ ଲାଗିବ ଚାଲିବା। ପୁରା ସିଭିଅର୍ ହେଇଯାଇଛି ଗୋଡ଼ ମୋର। ଆପଣମାନେ ଆଶୀର୍ବାଦ କରନ୍ତୁ ମୁଁ କେମିତି ବହୁତ ଜଲ୍ଦି ଜଲ୍ଦି ଭଲ ହେଇଯାଏ, ଗୋଡ଼ ଭଲ ହେଇଯାଉ। ଇଏଟା ଯେଉଁ ଦହି ଦେଇଥାଏ, ଦହି ରାଇତା। ଏଇଟା କ'ଣ ଚିକେନ୍ ସୁପ୍ଟା, ଆର ବିରିୟାନୀ, ଚିକେନ୍ ବିରିୟାନୀ ଆଣିଛନ୍ତି, ଖାଇଦେବା ଆଉ। ଏଇଠି ଅଛି, ଖାଇପାରିବୁନି, ରାତିରେ ଖାଇଦେବୁ। ଆସ। ଯା। ମୁଁ ବସି ପାରୁନି, ଯାହା ଖାଉଛି ଖଟରେ। ଟିପଟା ପଡ଼ିଛି, ଖଟରେ ବସି ଖାଉଛି, ଭାରି କଷ୍ଟ। ଟେଷ୍ଟ ବି ଲାଗୁଛି ତ। ରଖିଦିଅ।